ଆମ ଭବିଷ୍ୟତ ଅନ୍ଧାର ହେଲେ ବ୍ଲକ ପ୍ରଶାସନ ଦାୟୀ ରହିବ। ଆମ ଭବିଷ୍ୟତ ଅନ୍ଧାର ହେଲେ ବ୍ଲକ ପ୍ରଶାସନ ଦାୟୀ ରହିବ। ଆମ ଭବିଷ୍ୟତ ଅନ୍ଧାର ହେଲେ ବ୍ଲକ ପ୍ରଶାସନ ଦାୟୀ ରହିବ।
ମହାପାତ୍ର। ଏଇଥିପାଇଁ ବସିଛୁ ଯେ ଆମର ଶିଶୁ ବାଟିକାରୁ ଶିଶୁ ବାଟିକା ଦଶମ ଭିତରେ 11ଟି କ୍ଲାସ୍ ଅଛି। 11ଟି କ୍ଲାସ୍ରୁ ଆମର ପ୍ରାଇମେରୀରେ ଅଳ୍ପ ଶିକ୍ଷକ ସର୍ଟେଜ୍ ପାଉଛନ୍ତି, ଯେଉଁଥିରେ 2 ଜଣ ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଆଜି ଯେଉଁ ସାର୍ ଟ୍ରାନ୍ସଫର୍ ହେବାକୁ ଯାଉଛନ୍ତି, ସେ ହେଉଛନ୍ତି ଦିଲ୍ଲୀପ କୁମାର ପ୍ରଧାନ। ସିଏ ପଳେଇଲେ ଆମକୁ ଗଣିତ ପଢ଼େଇବ କି ଏଠି? ଆମେ ଏଠି ଅସୁବିଧା ହେବୁ। ଏଠି ଆମକୁ କ'ଣ ହାଇସ୍କୁଲ ଟିଚର ଶିକ୍ଷକମାନେ ଆମକୁ ପଢ଼େଇବେ କି? ପ୍ରାଇମେରୀ ପଢ଼େଇବେ କି? କରିନାହାନ୍ତି, ଆଜି କରୁଛୁ। ଜଣେଇନୁ କାହାକୁ।
କାଲି ଆମେ ଜାଣିଲୁ। ମୁଁ ଚିନ୍ମୟ ଦାସ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଗଡ଼କୁଜଙ୍ଗର ନବମ ଶ୍ରେଣୀର ଛାତ୍ର। କଥା କ'ଣ କି, ଆମର ଶିଶୁ ବାଟିକା ଠାରୁ ଦଶମ ଯାକେ 11ଟା କ୍ଲାସ୍ ରହୁଛି। ବାରମ୍ବାର ରାତି ରାତି ଆମ ବିଦ୍ୟାଳୟର ସବୁ ଟିଚରକୁ ଖାଲି ଅଲଗା ସ୍କୁଲରେ ନିଯୁକ୍ତି ଦେଉଛନ୍ତି। ତାଙ୍କ ବଦଳରେ ଆମ ବିଦ୍ୟାଳୟକୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀକୁ ବି ନିଯୁକ୍ତି ଦେଇନାହାନ୍ତି। ଆଜି ଆମର ଗଣିତ ପରୀକ୍ଷା ଥିଲା। ଆମ ଗଣିତ ପରୀକ୍ଷାରେ ଆଦୌ ବି ଭଲ ହେଇନି, କାରଣ ଆମର ଗଣିତ କ୍ଲାସ୍ ହେଇନି। ଆମର ଗଣିତ କ୍ଲାସ୍ ଯିଏ କରନ୍ତି ଅନ୍ତର୍ଯାମୀ ସାର୍, ସିଏ ବର୍ତ୍ତମାନ ହେଡ଼୍ ସାର୍ଙ୍କ ଚାର୍ଜରେ ଅଛନ୍ତି। ଆପଣମାନେ ତ ଜାଣିଥିବେ ହେଡ଼୍ ସାର୍ଙ୍କର କେତେ କାମ। ସେ ସପ୍ତାହକୁ ଆମର 3ଟା କ୍ଲାସ୍ କଲେ ଆଉ 3ଟା ଦିନ ଫାଙ୍କା ପଡ଼ୁଛି। ଆଉ ପୁଣି ନବମ ଦଶମ ହାଇସ୍କୁଲ ଟିଚର ଯିଏ ସବୁ ନବମ ଦଶମ ପଢ଼ିବା କଥା, ବର୍ତ୍ତମାନ ସେ ପଞ୍ଚମରୁ ପଢ଼ାଉଛନ୍ତି। ଯଦି ଦିଲ୍ଲୀପ ସାର୍ଙ୍କୁ ଏଠି ନିଆଯାଏ, ଆଉ କେଉଁ ସାର୍ ଦିଦିଙ୍କୁ ଏଠିକି ନିଯୁକ୍ତ ନ ଦିଆଯାଏ, ତାହେଲେ ସେମାନଙ୍କ ତୃତୀୟରେ ପଢ଼େଇବେ କି? ଆମେ ଏଠି 3 ଘଣ୍ଟା ହେଲା ବସିଲୁ।
ଅଭିଯୋଗ କାହାକୁ କରୁଛ? ଉପର ଅବସ୍ଥାର ଅଧିକାରୀ କାହାକୁ ଅଭିଯୋଗ କରୁଛ କି? ଜଣେଇଛ ସାର୍ ନାହାନ୍ତି?
ନା, ଏବେ ଜଷ୍ଟ ଆମେ ପରୀକ୍ଷା ସରିଲା ତ ଜାଣିଲୁ।
ମୋ ବାପାଙ୍କ ନାଁ ହେଉଛି ଦିଲ୍ଲୀପ କୁମାର ସାମନ୍ତରାୟ, ମୋ ମାଆଙ୍କ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ସାମନ୍ତରାୟ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଆମର ସ୍କୁଲରେ 11ଟି କ୍ଲାସ୍ ଅଛି ଆମର। ଆପଣ କୁହନ୍ତୁ, ଆମର 11ଟି କ୍ଲାସ୍ରେ 5 ଜଣ ଶିକ୍ଷକ ସମ୍ଭାଳି ପାରିବେ କି? 300ରୁ ଉର୍ଦ୍ଧ୍ୱ ପିଲାଙ୍କୁ 5 ଜଣ ଶିକ୍ଷକ ସମ୍ଭାଳି ପାରିବେ କି? ଆମର ଶିଶୁ ବାଟିକାରେ ଆମର ପଢ଼ାଉଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର। ଯଦି ଆମର ହାଇସ୍କୁଲ ଟିଚର ପଢ଼େଇବେ ଶିଶୁ ବାଟିକାରେ, ତାହେଲେ ଆମକୁ ନବମ, ଦଶମ, ଅଷ୍ଟମ ପାଠ ପଢ଼େଇବ କି? ଆମର ଗଭର୍ଣ୍ଣମେଣ୍ଟ ଏବେ ବୋର୍ଡ଼ ଏକ୍ଜାମ୍ କରିଛି। ଯଦି ଆମେ ଫେଲ୍ ହେବୁ, ଦାୟୀ କିଏ? ଆମର ଏବେ ଅଭିଯୋଗ ହେଉଛି, ଆମେ ଦିଲ୍ଲୀପ ସାର୍ଙ୍କୁ ଆମ ସ୍କୁଲର ଆମେ ଟ୍ରାନ୍ସଫର୍ କ୍ୟାନସଲ୍ କରିବୁ। ଏଇଟା ଆମ ଅଭିଯୋଗ।
ମାମିନା ବେହେରା।
କ'ଣ ଆଜି ପିଲାମାନେ ସବୁ ଅଭିଭାବକମାନେ ଆଜି ଧାରଣାରେ ବସିଛ, କ'ଣ ଅସୁବିଧା?
ପିଲାମାନେ ସ୍କୁଲକୁ ଆସିଛନ୍ତି ପରୀକ୍ଷା ଦେବାକୁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି। କାରଣ ତାଙ୍କ ସାର୍ମାନେ ଟ୍ରାନ୍ସଫର୍ କରେଇ ଦିଆଯାଉଛି ରାତିକା ରାତି, କେହି ଜାଣିନାହାନ୍ତି। ପିଲାମାନେ ଯଦି ଛୋଟ ପିଲା, ସେମାନଙ୍କର ଯଦି ଭବିଷ୍ୟତ ଏମାନେ ସରକାର ଯେଉଁ ରଙ୍ଗବୋଳା ସରକାର ଯଦି ନଷ୍ଟ କରିବ, ସେମାନଙ୍କ ଭବିଷ୍ୟତ କ'ଣ ହେବ? ତମେ ରଙ୍ଗବୋଳା ସରକାର ହେଇକିରି ତମେ ତ ଆଉ ଯାହା ଯାହା କରୁଛ, ଏଇ ପିଲାଙ୍କ ଭବିଷ୍ୟତ ସେଇଥିରେ ତମେ ନଷ୍ଟ କରିବ।
କେତେ ସମୟ ଲାଗିଲା ଧାରଣାରେ ବସିଲେ?
ଆସିଲେ, ସକାଳୁ ଆସିଲେ।
ଆଉ କାହାକୁ ସବୁ ଜଣେଇଛନ୍ତି?
ହଁ।
କାହାକୁ ସବୁ କହୁଛନ୍ତି ଆଉ?
ଗାର୍ଡ଼ିଆନ୍ ମାନଙ୍କୁ ସବୁ, ଯେଉଁ ଆଉ ସବୁ ପିଲାମାନେ ଯିଏ ଯାଇନାହାନ୍ତି।
ମୋ ନାଁ ସନ୍ଧ୍ୟାରାଣୀ ଖଟୁଆ। ପିଲାମାନେ ସ୍କୁଲକୁ ଆଜି ପରୀକ୍ଷା ଥିଲା, ପିଲାମାନେ ଆସିଥିଲେ ପରୀକ୍ଷା ଦେବାକୁ, ଏପର୍ଯ୍ୟନ୍ତ ଘର ପଇଠି ହେଇନାହାନ୍ତି। ଆମେ ଶୁଣିକିରି ଆସିଲା ବେଳକୁ ଏଠି ରାତି 12ଟାରେ ଦିଲ୍ଲୀପ ସାର୍ଙ୍କର ଟ୍ରାନ୍ସଫର୍ ଅର୍ଡ଼ର ଆସିଲା। କିନ୍ତୁ ଆମେ ଅଭିଭାବକ ଜାଣିନୁ ନା ପିଲାମାନେ ହିଁ ଜାଣିନାହାନ୍ତି। ଏମିତି ବିଗତରେ 4ଟା ମାଷ୍ଟରଙ୍କୁ ଟ୍ରାନ୍ସଫର୍ କରାଗଲା, କିନ୍ତୁ ଏଇଠି ଟ୍ରାନ୍ସଫର୍ କରାଯାଉଛି, କିନ୍ତୁ ଏଠି ପୋଷ୍ଟିଂ ନାହିଁ। ଯଦି ପୋଷ୍ଟିଂ ନାହିଁ, ସେ ମାଷ୍ଟରମାନେ କ'ଣ ରାସ୍ତାରେ କୁଆଡ଼େ ପଳେଇ ଯାଉଛନ୍ତି? ସେ ମାଷ୍ଟରମାନଙ୍କୁ କ'ଣ ପୁଣି ଏଠି ବିଗତ ଏଠି ଆସି ସ୍କୁଲରେ ହେଉଛି ପୋଷ୍ଟିଂ କରିପାରୁନାହାନ୍ତି? ତାହେଲେ ପିଲାମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନେ, ଆମ ସ୍କୁଲର ଗୋଟେ ନାଁ ଥିଲା, ଆମ ସ୍କୁଲର ଗୋଟେ ଆଦର୍ଶ ସ୍କୁଲ ବୋଲି ଯେଉଁ ଆମ ଗଡ଼କୁଜଙ୍ଗ ପଞ୍ଚାୟତରେ ଗୋଟେ ଆଦର୍ଶ ସ୍କୁଲ ବୋଲି ଗଣା ହେଇଥିଲା, ଏବେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଆମେ ଯାହା କହିବା ପାଇଁ ସମୟ କାହିଁ? ଆମେ ତ ରାତି 12ଟାରେ ଲେଟର୍ ଆସୁଛି, ଏଇଠି 10ଟା ବାଜିନି ଟ୍ରାନ୍ସଫର୍ ହେଲା। ଆମେ କହିବା ପାଇଁ ସମୟ କାହିଁ? ଆମକୁ ପୁଣି ସେତିକି ସମୟ ଦେବାକୁ ଦିଅ। ପିଲାମାନଙ୍କ ପାଇଁ ଟ୍ରାନ୍ସଫର୍ ଅର୍ଡ଼ର ଟୋଟାଲ୍ ନାହିଁ।
ରୁହ ଟିକେ, ଲଗା। ମ୍ୟାଡ଼ାମ୍, କ'ଣ କହିବେ? ଦୀର୍ଘ ସମୟ ଧରି ଅଭିଭାବକ ଛାତ୍ରଛାତ୍ରୀମାନେ ଧାରଣା, ସ୍କୁଲ ଆଗରେ ଧାରଣାରେ ବସିଛନ୍ତି, ଶିକ୍ଷକ ବଦଳି ନେଇ କ'ଣ କହିବେ?
ଶିକ୍ଷକଙ୍କର ବଦଳି ହେଇନଥିଲା। ଗୋଟେ ସିଙ୍ଗଲ ସ୍କୁଲକୁ, ସିଙ୍ଗଲ ଟିଚର ସ୍କୁଲକୁ କେବଳ ପରୀକ୍ଷା ପରିଚାଳନା ପାଇଁ କିଛି ଦିନ ପାଇଁ କରାହେଇଥିଲା। ସେ ଖାତା ଦେଖି ସାରିଥିଲେ ପୁଣି ଏଠିକି ଆସିଥାନ୍ତେ। ଯେହେତୁ ଅଭିଭାବକମାନେ ଏଇଠି ବିରୋଧ କରୁଛନ୍ତି, ତେଣୁ ପରବର୍ତ୍ତୀ କଥା ଅଫିସର ବୁଝିବେ ସେ କଥା। ତାଙ୍କର ଟ୍ରାନ୍ସଫର୍ ହେଇନଥିଲା କି ତାଙ୍କୁ ସବୁଦିନ ପାଇଁ କିଏ ନେବାକୁ ଚାହୁଁନଥିଲେ। ଗୋଟେ ସ୍କୁଲ ସିଙ୍ଗଲ ଟିଚର ହେଇଯାଇଛି, କିଛି ଦିନ ପାଇଁ ପରୀକ୍ଷା ପରିଚାଳନା ପାଇଁ ତାଙ୍କୁ ନିଆ ହେଉଥିଲା। ତେଣୁ ବିରୋଧ କରୁଛନ୍ତି, ସେଇଟା କ୍ୟାନସଲ୍ କରାହେଉ।
ତାପରେ ସବୁଠୁ ବଡ଼ ପ୍ରଶ୍ନ, ବର୍ତ୍ତମାନ ସମୟ ଆସି 2ଟା ପାଖାପାଖି ହେଲାଣି, 2ଟାରୁ ଅଧିକ ହେଲାଣି, ବସିଲାଣି ଦୀର୍ଘ ସମୟ ଧରି, କୌଣସି ଉପରିସ୍ଥ ଅଧିକାର ଆସିଲେ, ଆପଣ ବର୍ତ୍ତମାନ ସମୟ ଆସିଲେ କିଛି ସମୟ ବ୍ୟବସ୍ଥା।
ନାଇଁ, ମୁଁ ଘଣ୍ଟା ହେଲା ଆସିଲାଣି। ଯେହେତୁ ମୁଁ ଅନ୍ୟ ସେ ପରୀକ୍ଷା ସେଇଠି ଥିଲି, ପରୀକ୍ଷା ପରିଚାଳନା କେନ୍ଦ୍ରରେ ମୁଁ ଥିଲି, ଆଉ ଗୋଟେ ସ୍କୁଲରେ ମିଟିଂ ଥିଲା, ଫୋନ୍ ପାଇଲା ପରେ ମୁଁ ଏଠିକି ଆସିଲି।
ଏତେ ସମୟ ପାଇଁ ଉପରିସ୍ଥ ଅଧିକାରୀ କାହାର ବି ଦେଖା ନାହିଁ। ଆପଣ କାହାକୁ ଜଣେଇଛନ୍ତି ନା ଜଣେଇନାହାନ୍ତି?
ହଁ, ଜଣା ହେଲା। ସେ ସେ ମୋତେ ପଠେଇଲେ, କହିଲେ ଯାଇକି ତାଙ୍କୁ କୁହ ସେ ତାଙ୍କର ଟ୍ରାନ୍ସଫର୍ ହେଇନଥିଲା, ଯେହେତୁ ତାଙ୍କୁ କିଛି ଦିନ ପାଇଁ ପରୀକ୍ଷା ପରିଚାଳନା ପାଇଁ ପଠା ହେଇଥିଲା।
ଜଣେଇଲେ ଆପଣଙ୍କ କଥା ଶୁଣିଲେନି କେହି?
ମୁଁ ତ କହୁଛି, ଆସିଲା ବେଳଠୁ କହୁଛି ତାଙ୍କର ଟ୍ରାନ୍ସଫର୍ ହେଇନି।
ଆପଣଙ୍କ କଥା ଶୁଣୁନାହାନ୍ତି ଅଭିଭାବକ, ଛାତ୍ରଛାତ୍ରୀ ଆପଣଙ୍କ କଥା ଶୁଣୁନାହାନ୍ତି?
ସାର୍ ତାଙ୍କର ବୁଝେଇବେ ଆଉ ସାର୍ ଏଥର ବୁଝେଇଦେବେ। ମୁଁ ଆସିଥିଲି ତାଙ୍କୁ ସତ କଥାଟା କହିବା ପାଇଁ ଯେ ଟ୍ରାନ୍ସଫର୍ ହେଇନି।
କ'ଣ ହେଇଛି ତାଙ୍କର?
ତାଙ୍କୁ କିଛି ଦିନ ପାଇଁ ଗୋଟେ ସିଙ୍ଗଲ ସ୍କୁଲ ଟିଚର ଯେଉଁ ସ୍କୁଲରେ ଅଛନ୍ତି, ସେ କିଛି ଦିନ ପରୀକ୍ଷା ପରିଚାଳନା ପାଇଁ କରାହେଇଥିଲା।
କେତେ ଦିନ ପାଇଁ?
ପରୀକ୍ଷା ସେ ଖାତା ଦେଖିକି ରେଜଲ୍ଟ ଡିକ୍ଲେୟାର କରିଦେଲା ପରେ ସେ ଆସିଥାନ୍ତେ।
ସେଥିପାଇଁ କେବଳ ରହିଛନ୍ତି?
ହଁ।
ତାପରେ ଗାର୍ଡ଼ିଆନ ମାନଙ୍କର ଯେଉଁ ସବୁଠୁ ବଡ଼ ଅଭିଯୋଗ ରହିଛି, ପୂର୍ବରୁ ଚାରି ଚାରି ଜଣ ଟିଚର ମାନଙ୍କୁ ଏଇଭଳି ଭାବେ କୁହାହେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଟିଚରଙ୍କ ଦେଖା ନାହିଁ, ତାଙ୍କ ରିପ୍ଲେସମେଣ୍ଟ ବି ହେଇନି। କ'ଣ କହିବେ? କ'ଣ କହିବେ ମ୍ୟାଡ଼ାମ?
ହଁ, ସେ ଯେଉଁ ଟିଚର ମାନେ ଯାଇଛନ୍ତି ସେ ସେକେଣ୍ଡାରୀ ୱିଙ୍ଗସରୁ, ସେ ତାଙ୍କର ଯେତେବେଳେ ପୋଷ୍ଟିଂ ହେବ ପୁଣି ସେଠିକି ଦେବେ। ଆଉ ଏଇଟା ଏଲିମେଣ୍ଟାରୀ ୱିଙ୍ଗସରୁ ଯେହେତୁ ବିଓ ମୋତେ ପଠେଇଥିଲେ, ଏ ହେଉଛି ଏଲିମେଣ୍ଟାରୀ
ଏପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାରି ପାଞ୍ଚ ଜଣ ଟିଚର ମାତ୍ର ଅଛନ୍ତି। 8ଟି କ୍ଲାସ୍ ହେବ, ଶିଶୁ ବାଟିକା ମିଶିକି 9ଟା, 5ଟି ସାର୍ ମାତ୍ର। ପାଠ ପଢ଼ା ବ୍ୟାଘାତ ହେଉନି, ପିଲା କହୁଛନ୍ତି ଆମେ ମ୍ୟାଥ୍ କରିପାରୁନୁ, ପାଠ ପଢ଼ା ହେଇପାରୁନି ଆମର। ଆପଣ କ'ଣ ଇନ୍ସପେକ୍ସନ୍ କରୁଛନ୍ତି? ଆପଣ ଯେହେତୁ CRC ଅଛନ୍ତି।
ହଁ, ଯେହେତୁ ଟିଚର ଟିକେ କମ୍ ଅଛନ୍ତି, ବର୍ତ୍ତମାନ ପୋଷ୍ଟିଂ ହେଇନି, ସବୁ ଜାଗାରେ ଏଇ ଅବସ୍ଥା।
ଆପଣ ଏ ନେଇ ବିଓଙ୍କ ପାଖରେ ବା ଉପରିସ୍ତରୀୟ ଅଭିଯୋଗ କରିଛନ୍ତି କି ଶିକ୍ଷକଙ୍କ ଅଭାବ ଅଛି?
ହଁ, ଠିକ୍ ଅଛି।
ଏସବୁ ସମସ୍ୟା ଆପଣଙ୍କ କଥା ଶୁଣି ନାହାନ୍ତି?
ସବୁବେଳେ ଅଭିଯୋଗ ହେଉଛି। ହଁ, ଶୁଣିଛନ୍ତି, ଯେତେବେଳେ ପୋଷ୍ଟିଂ ହେବ ପଠେଇବେ।
ମାନେ ଅଭିଯୋଗ ଆପଣ କରିଛନ୍ତି? ଲିଖିତ ନା ସେମିତି ଭର୍ବାଲି?
ହଁ, ଯେ
ଆପଣ ଲିଖିତ ଅଭିଯୋଗ କରିଛନ୍ତି ନା ଭର୍ବାଲି ଅଭିଯୋଗ କରିଛନ୍ତି?
ଅଭିଯୋଗ ନୁହଁ, ଜଣାଯାଉଛି ସାର୍।
ମାନେ କେମିତି ଭର୍ବାଲି?
ଭର୍ବାଲି ନୁହଁ, ଯେମିତି ଆମର ମନିଟରିଂ କରାହେଉଛି, ମନିଟରିଂରେ ଜଣାହେଉଛି ଯେ ଏ ସ୍କୁଲରେ ଏତିକି ଟିଚର।
ନାଇଁ, ସ୍କୁଲର ସମସ୍ୟା ଯେତେବେଳେ ମାନେ ଜଟିଳ ହେବାକୁ ବସିଲାଣି ବର୍ତ୍ତମାନ ସମୟରେ, ଅଭିଭାବକମାନେ ମାନେ ପୁରା ଯେମିତି ରାଗି ଯେଉଁଭଳି ଭାବେ ହେଉଛନ୍ତି, ସେମାନେ କହିବା କଥା ଯେ କି ଆମର ପାଠ ପଢ଼ାରେ ପିଲାମାନଙ୍କର ପାଠ ପଢ଼ା ନେଇ ସେମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, କିନ୍ତୁ ଆପଣ ଯାହା ଖାମଖିଆଲ କହୁଛନ୍ତି ଭର୍ବାଲି ଭାବରେ, ସେଇଟା ଠିକ୍ ନୁହଁ।
ନାଇଁ, ଭର୍ବାଲି ନୁହଁ, ମନିଟରିଂ ନାଇଁ, ହଁ, ମନିଟରିଂରେ ସବୁ କରାହେଉଛି।
ଲିଖିତ? ଆଉ କେବେ ପୂରଣ ହେବ ବୋଲି ଆଶା ରହିଛି ଆପଣଙ୍କର?
ପୂରଣ ଯେବେ ନୂଆ ପୋଷ୍ଟିଂ ହେବ, ଗଭର୍ଣ୍ଣମେଣ୍ଟ ଯେତେବେଳେ ପୋଷ୍ଟିଂ ହେବ ସେତେବେଳେ କରା।
ମୁଁ ଅନ୍ତର୍ଯାମୀ ସେଠୀ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗଡ଼କୁଜଙ୍ଗର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର
ଶିକ୍ଷକ ଆଜି ବଦଳି ସକାଶେ ପିଲାମାନେ ଧାରଣାରେ ବସିଛନ୍ତି।
ବଦଳି କ'ଣ, ଆମ ସ୍କୁଲର ଜଣେ ଟିଚରଙ୍କୁ ବାମଦେଇପୁର ପ୍ରାଇମେରୀ ସ୍କୁଲକୁ ବଦଳି କରାଉଛନ୍ତି ବୋଲି ମୋତେ କାଲି ଚିଠି ମିଳିଲା ସନ୍ଧ୍ୟା ସମୟରେ, ଯେଉଁଟାକି 9 ତାରିଖରୁ ଚିଠି ହେଇଥିଲା, ମୋତେ କାଲି ସନ୍ଧ୍ୟା ସମୟରେ ମିଳିଥିଲା CRC ମ୍ୟାଡ଼ାମଙ୍କ ଥ୍ରୁରେ। ତ ମ୍ୟାଡ଼ାମକୁ ମୁଁ କହିଥିଲି, ଆମର ଆଗରୁ 4 ଜଣ ଶିକ୍ଷକ ବଦଳି ହେଇଯାଇଛନ୍ତି, ତାପରେ ବର୍ତ୍ତମାନ ସାର୍ଙ୍କ ମାନେ ଉପରେ ନିର୍ଭର କରୁଛି, ପ୍ରାୟ ସହଯୋଗ ସାର୍ଙ୍କଠୁ ମିଳୁଛି ଆମକୁ। ସାର୍ ଆମର ସିନିୟର ଟିଚର, ଅଫିସିଆଲ କାମଠାରୁ ଆରମ୍ଭ କରି ସାର୍ଙ୍କ ଠାରୁ ମଧ୍ୟ ଆମକୁ ବହୁତ ଗାଇଡ଼ାନ୍ସ ମିଳୁଛି। ତେଣୁ ମୁଁ ଆସି ସକାଳେ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲି। କରିବା ପରେ ପିଲାମାନଙ୍କ କାନକୁ କଥା ଯାଇଥିଲା, ପିଲାମାନେ ମଧ୍ୟ ଟିକେ ଅସନ୍ତୁଷ୍ଟ ହେଇଥିଲେ, ମାନେ ଦୁଃଖ ପ୍ରକାଶ କରିଥିଲେ।
ଏ ବିଷୟ ଆପଣ ଉପସ୍ଥିତ ଅଧିକାରୀ ଜଣେଇଲେ?
ଏଇ ବିଷୟରେ ମୁଁ ସକାଳେ CRCCଙ୍କୁ ଜଣେଇଥିଲି, ଯେହେତୁ ମୋତେ କହୁଥିଲେ, ମୁଁ କହିଲି ସାର୍ ଯାଇପାରୁନାହାନ୍ତି, ଯେହେତୁ ଆମର କମିଟି ମେମ୍ବରମାନେ ଚାହୁଁନାହାନ୍ତି, ସେମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି। ସିଏ କହିଲେ ହଉ ଠିକ୍ ଅଛି, ମୁଁ ଜଣେଇ ଦେଉଛି ଆମର ABO ସାର୍ଙ୍କୁ। ଏବେ ଫୋନ୍ କରିଥିଲି ଜଷ୍ଟ ଟିକେ ପୂର୍ବରୁ, ସେ କହିଲେ କି ମୁଁ ABO ସାର୍ଙ୍କୁ ଜଣେଇଛି, ଆଉ ସାର୍ କହିଲେ ନାଇଁ, ଏସବୁ ବାବଦରେ କିଛି ଷ୍ଟେପ୍ ନିଆଯିବ ନାହିଁ, ଯେହେତୁ କମିଟି ମେମ୍ବରମାନେ ଚାହୁଁନାହାନ୍ତି, ତେଣୁ ଆମେ ସାର୍ଙ୍କୁ ସେଠୁ ଆଣିପାରିବା ନାହିଁ।
ଖରା ହେଉଛି, ପିଲାମାନେ ବାହାରେ ବସିଛନ୍ତି, ତାଙ୍କର କେମିତି ମଧ୍ୟାହ୍ନ ଭୋଜନ ଖାଇବେ?
ହଁ, ମଧ୍ୟାହ୍ନ ଭୋଜନ ପିଲାମାନେ ନେଇସାରିଛନ୍ତି, ପରୀକ୍ଷା ସରିଯାଇଛି, ମଧ୍ୟାହ୍ନ ଭୋଜନ ନେଇସାରିଛନ୍ତି, ତାପରେ ପିଲାମାନେ ଅଛନ୍ତି, ଯାଇନାହାନ୍ତି।